ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଭାଗ୍ୟବତୀ ସ୍ତ୍ରୀ ଶରୀରର କେଉଁ ଅଙ୍ଗରେ ତିଳ ଚିହ୍ନ ବା କଳାଯାଇ ଥାଏ। ମନୁଷ୍ୟ ଦେହରେ ତିଳ ଚିହ୍ନ ପ୍ରାୟତଃ ଶୋଭାବର୍ଦ୍ଧନ କରେ। ଅନେକ ତିଳ ଶୁଭକାରକ ହେଇଥାଏ ଏବଂ ଅନେକ ତିଳ ଚିହ୍ନ ଅଶୁଭକାରକ ହେଇଥାଏ। ତେଣୁ ଭାଗ୍ୟବତୀ ବା ଭାଗ୍ୟଶାଳୀ ବା ସୌଭାଗ୍ୟବତୀ ନାରୀର କେଉଁ ଅଙ୍ଗରେ ତିଳ ଚିହ୍ନ ଶୋଭାବର୍ଦ୍ଧନ କରେ ଏବଂ ସେ ତିଳ ଦ୍ୱାରା ଆମେ ଜାଣିବା ଯେ ଏ କନ୍ୟାଟି ଭାଗ୍ୟବତୀ ବା ଏ ସ୍ତ୍ରୀଟି ଭାଗ୍ୟବତୀ, ଏବଂ ଭାଗ୍ୟବତୀ ନାରୀର ଅନେକ ଲକ୍ଷଣ ମଧ୍ୟରୁ ଏ ତିଳ ଚିହ୍ନ ଲକ୍ଷଣ ପ୍ରାୟତଃ 100% ସତ୍ୟ ଅଟେ। ଜ୍ୟୋତିଷ ଶାସ୍ତ୍ରରେ ଦର୍ଶକ ବନ୍ଧୁ, ଅଙ୍ଗ ଲକ୍ଷଣ, ଚକ୍ଷୁ ସ୍ଫୁରିବା ଲକ୍ଷଣ, ଝିଟିପିଟି ପଡ଼ିବା ଲକ୍ଷଣ ଏବଂ ତିଳ ଚିହ୍ନର ଲକ୍ଷଣ, ଏହା ସବୁ ଜ୍ୟୋତିଷ ଶାସ୍ତ୍ର ସମ୍ମତ। ଜ୍ୟୋତିଷ ଶାସ୍ତ୍ର ଏହାର ସ୍ରଷ୍ଟା ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ କିଛି ଶୁଭ ସୂଚନା ପ୍ରଦାନ କରିବା ନିମନ୍ତେ ଗୋଟାଏ ଝିଅ ବିଷୟରେ ବା ଗୋଟାଏ ନାରୀ ବିଷୟରେ ଆମେ କିଛି ଜାଣିନେ, କିନ୍ତୁ ତା ଶରୀରର ଏହି ଅଙ୍ଗର ତିଳ ଚିହ୍ନ ଯଦି ଆମ ନଜରରେ ପଡ଼ୁଛି, ଯଦି ଆମେ ଜାଣିଛେ ଏ ଜାଗାରେ ଯଦି ତିଳ ଚିହ୍ନ ଥାଏ ତେବେ ନାରୀ ସୌଭାଗ୍ୟବତୀ ହୋଇଥାଏ, ତେବେ ଦର୍ଶକ ବନ୍ଧୁ ଅନେକ ପୁଣ୍ୟ ମିଳେ ଏବଂ ସେ ନାରୀକୁ ଆମେ ନିଜ ପରିବାରକୁ ବୋହୂ କରି ଆଣିବା କି ସେ ନାରୀଟି ଯଦି ଆମ ଘରର କନ୍ୟା ହେଇଥାଏ ତେବେ ଆମେ ନିଜକୁ ଗର୍ବିତ ମନେ କରିବା। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଏହି ତିଳ ଚିହ୍ନ ଯଦି କୌଣସି ସ୍ତ୍ରୀ ଲୋକର ଅଙ୍ଗରେ ନାକ ଉପରେ ଥାଏ, ଆପଣ ଦର୍ଶକ ବନ୍ଧୁ ଜାଣିବେ she is a full lucky person her family. ବହୁତ ସୌଭାଗ୍ୟବାନ ହେଇଥାନ୍ତି ସେ କନ୍ୟାକୁ ଜନ୍ମ କରିଥିବା ପିତାମାତା ଏବଂ ସେ କନ୍ୟାଟି ଯେଉଁ ଘରେ ଲାଳିତ ପାଳିତ ହୁଏ ସେ ଘର ସହିତ ଯେଉଁ ଘରକୁ ସେ କନ୍ୟାଟି ବଧୂ ରୂପରେ ଯାଏ ସେ ଘରଟି ମଧ୍ୟ ସୌଭାଗ୍ୟଶାଳୀ ହେଇଥାଏ। ଯଦି କୌଣସି ସ୍ତ୍ରୀ ଲୋକର ହାତରେ ତିଳ ଚିହ୍ନ ଥାଏ, ହାତ ପାପୁଲିରେ ଯଦି କୌଣସି ସ୍ତ୍ରୀ ଲୋକର ତିଳ ଚିହ୍ନ ଥାଏ, ତେବେ ସେ ନାରୀଟି ସୌଭାଗ୍ୟବତୀ ହୁଏ ଏବଂ ସକଳ କାର୍ଯ୍ୟରେ ସେ ନାରୀ ଜୟଯୁକ୍ତ ହେଇଥାଏ। ଏପରି ନାରୀ ବିଶେଷ କରି ଏଜୁକେସନ୍ ସେକ୍ଟର, ଆଡମିନିଷ୍ଟ୍ରେଟିଭ ସେକ୍ଟର ଏବଂ ରାଜନୈତିକ କ୍ଷେତ୍ରରେ ନିଜର ପ୍ରତିଷ୍ଠା ମଜବୁତ କରିପାରନ୍ତି। ଯଦି ଶିକ୍ଷାଗତ ଯୋଗ୍ୟତା ନଥାଏ, ସେ ସୌଭାଗ୍ୟବତୀ ନାରୀଟି ନିଜ ଗ୍ରାମର, ନିଜ ସହରର ମୁଖିଆ ମଧ୍ୟ ହେଇପାରିଥାଏ। ଯଦି କୌଣସି ସୌଭାଗ୍ୟବତୀ ନାରୀର ପାଦରେ ତିଳ ଚିହ୍ନ ଥାଏ, ତେବେ ସେ ନାରୀଟି ଅନେକ ସୌନ୍ଦର୍ଯ୍ୟର ଅଧିକାରିଣୀ ହେବା ସହିତ ମମତାମୟୀ ଏବଂ ପରୋପକାରୀ ହୋଇଥାଏ। ଯଦି କୌଣସି ସୌଭାଗ୍ୟବତୀ ନାରୀର ଗଳାରେ ତିଳ ଚିହ୍ନ ଥାଏ, ତେବେ ସେ ନାରୀଟି ବୁଦ୍ଧିମତୀ ହୋଇଥାଏ, ସେ ନାରୀଟି ଧନବତୀ ହୋଇଥାଏ ଏବଂ ସେ ନାରୀଟି ପୁତ୍ରବତୀ ହୋଇଥାଏ।
ଯଦି କୌଣସି ସୌଭାଗ୍ୟବତୀ ନାରୀର ଓଠର ତଳେ ତିଳ ଚିହ୍ନ ଥାଏ, ତେବେ ସେ ନାରୀଟି କହିବାର ଶକ୍ତି ମୃଦୁଭାଷୀ ହୋଇଥାଏ, ବକ୍ତା ହୋଇଥାଏ ଏବଂ ଅନେକ ବ୍ୟକ୍ତି ବିଶେଷମାନେ ସେପରି ନାରୀକୁ ସମ୍ମାନିତ କରନ୍ତି। ଯଦି କୌଣସି ନାରୀର ଲଲାଟରେ ତିଳ ଚିହ୍ନ ଥାଏ, ତେବେ ସେ ନାରୀଟି ବିଶେଷ କରି research sector, medical sector, science ସେକ୍ଟରରେ ବା କୌଣସି ପ୍ରକାରର ରିସର୍ଚ୍ଚ କ୍ଷେତ୍ରରେ ନିଜର ସୁନାମ ଅର୍ଜନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିଲେ ଯେ ସୌଭାଗ୍ୟବତୀ ନାରୀର କେଉଁ କେଉଁ ଅଙ୍ଗରେ ତିଳ ଚିହ୍ନ ଶୋଭାବର୍ଦ୍ଧନ କରେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।